ନାଚରେ, ଗାଅରେ, ଝୁମରେ କ୍ରିକେଟ ପ୍ରଶଂସକ। ଇଣ୍ଡିଆ ତାର ଟେଷ୍ଟ ମ୍ୟାଚ୍ ଜିତିଲା। ହଁ ଦର୍ଶକ ବନ୍ଧୁ, ଗାଲେରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚରେ ଇଣ୍ଡିଆ 165 ରନରେ ଜିତିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଆ ଏହି ବିଜୟର ଶ୍ରେୟ ଦେବଦତ୍ତ ପାଡିକଲକୁ ଦିଆଯାଇଛି।
मजा आया।
ଏକଥା ସ୍ୱୟଂ ଟେଷ୍ଟ ମ୍ୟାଚର ଭାଇସ୍ କ୍ୟାପ୍ଟେନ କେଏଲ ରାହୁଲ ଖୋଲାଖୋଲି ଏକ ପ୍ରେସ୍ ମିଟ୍ରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କେଏଲ ରାହୁଲ ଦେବଦତ୍ତ ପାଡିକଲଙ୍କ ବିଷୟରେ ପ୍ରେସ୍ ମିଟ୍ରେ କଣ କହିଛନ୍ତି, ଚାଲନ୍ତୁ ଜାଣିବା।
अभी मजा आएगा ना भिड़ू।
ଜାଣିବା ଆଗରୁ ଆପଣମାନଙ୍କୁ ଯଦି କ୍ରିକେଟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ।
ठीक है।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମ୍ୟାଚର ଇଣ୍ଟରେଷ୍ଟିଂ କଥା ହେଉଛି, ଭାରତ ପାଇଁ ସର୍ବାଧିକ ୱିକେଟ ହାସଲ କରିବାର ମାନବ ସୁଥାରଙ୍କର ନାମ ରହିଛି। ସେ ମୋଟ 10ଟି ୱିକେଟ ନେଇଛନ୍ତି। କିନ୍ତୁ ଭାଇସ୍ କ୍ୟାପ୍ଟେନ କେଏଲ ରାହୁଲ କାହିଁକି ତାଙ୍କ ନାମ ନେଲେ ନାହିଁ ଏବଂ କଣ ପାଇଁ କେଏଲ ରାହୁଲ ଦେବଦତ୍ତ ପାଡିକଲଙ୍କ ନାମ ନେଲେ?
बात तो सही है।
କଣ ମାନବ ସୁଥାରଙ୍କ 10ଟି ୱିକେଟର ମୂଲ୍ୟ ନଥିଲା କି? ଦର୍ଶକ ବନ୍ଧୁ, ମାନବ ସୁଥାରଙ୍କ 10ଟି ୱିକେଟ ବେକାର ନଥିଲା। କଥା ହେଉଛି ଯେ ଦେବଦତ୍ତ ପାଡିକଲ ପ୍ରଥମ ପାଳିରେ ତାଙ୍କର 167 ରନକୁ ମ୍ୟାଚର ଡିଫାଇନିଂ ମୋମେଣ୍ଟ କହିଛନ୍ତି କେଏଲ ରାହୁଲ।
तू समझा?
ଗାଲେ ଟେଷ୍ଟରେ କେଏଲ ରାହୁଲ ଭାରତର ସବୁଠାରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ ଥିଲେ। ବ୍ୟାଟିଂ ୟୁନିଟରେ ଏକମାତ୍ର ବ୍ୟାଟ୍ସମ୍ୟାନ ଯିଏ ଆଗରୁ ଶ୍ରୀଲଙ୍କା ବିରୋଧରେ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। କେଏଲ ରାହୁଲ ପ୍ରଥମ ପାଳିରେ 82 ଏବଂ ଦ୍ୱିତୀୟ ପାଳିରେ 35 ରନ୍ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ପ୍ରେସ୍ ମିଟ୍ରେ କେଏଲ ରାହୁଲଙ୍କୁ ପଚରାଗଲା ଏହି ଟେଷ୍ଟ ମ୍ୟାଚର ଡିଫାଇନିଂ ମୁମେଣ୍ଟ କଣ ଥିଲା, ଏହା ପରେ ସେ କହିଥିଲେ ଏହି ଟେଷ୍ଟ ମ୍ୟାଚର ଡିଫାଇନିଂ ମୋମେଣ୍ଟ ଦେବଦତ୍ତ ପାଡିକଲଙ୍କର ଶତକ ପାଳି ବିଷୟରେ କହିଥିଲେ। କେଏଲ ରାହୁଲ କହିଥିଲେ ଯେ ପାଡିକଲ କିପରି ଗରମ ଏବଂ ଆର୍ଦ୍ର ପରିସ୍ଥିତିରେ ବ୍ୟାଟିଂ କରିଥିଲେ ଏବଂ କିପରି ଏକ ବଡ଼ ଶତକ ହାସଲ କରିଥିଲେ। କେଏଲ ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ପାଡିକଲଙ୍କ ପାଳି ଟେଷ୍ଟ ମ୍ୟାଚ୍ ପାଇଁ ସ୍ୱର ସ୍ଥିର କରିଥିଲା। ମୁଁ ଭାବୁଛି ସେହି ପାଳି ଆମ ପାଇଁ ଏହି ଟେଷ୍ଟ ମ୍ୟାଚର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ସେ ଯେଉଁ ଗତିରେ ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ପାଳିରେ ସେ କରିଥିବା ଶତକ ଆମ ପାଇଁ ପ୍ରକୃତରେ ଖେଳ ସ୍ଥିର କରିଥିଲା। 11ତମ ଓଭରର ଶେଷ ବଲରେ ଯଶସ୍ୱୀ ଜୟସ୍ୱାଲ ରନ୍ ଆଉଟ୍ ହେବା ପରେ ଦେବଦତ୍ତ ପାଡିକଲ ବ୍ୟାଟିଂ କରିବାକୁ ଆସିଥିଲେ। ପାଡିକଲ 72ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 167 ରନ୍ କରିଥିଲେ ଏବଂ ଭାରତକୁ ମ୍ୟାଚରେ ବହୁତ ଆଗରେ ରଖିଥିଲେ। ପରିସ୍ଥିତି ବହୁତ ଗରମ ଥିଲା। କେଏଲ ରାହୁଲ ଏବଂ ଦେବଦତ୍ତ ପାଡିକଲ 175 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ସମୟରେ କେଏଲ ରାହୁଲ ଆଘାତ ଯୋଗୁଁ କ୍ରିଜ୍ ଛାଡ଼ିବାକୁ ପଡ଼ିଲା। ଅନ୍ୟ ପକ୍ଷରେ ଦେବଦତ୍ତ ପାଡିକଲ ଗରମ ଏବଂ ଆର୍ଦ୍ର ପରିସ୍ଥିତିରେ ଏକ ବଡ଼ ପାଳି ଖେଳିବା ଏତେ ସହଜ ନଥିଲା ଏବଂ ଏହା ଶାରୀରିକ ଉପରେ ମଧ୍ୟ ଚାପ ଥିଲା। ତେଣୁ ତାଙ୍କ ପାଇଁ ଏହାକୁ ଦୂର କରିବା ଏବଂ ସର୍ବପ୍ରଥମେ ତାଙ୍କର ପ୍ରଥମ ଶତକ ହାସଲ କରିବା ଏକ ବିଶେଷ ମୁହୂର୍ତ୍ତ ଥିଲା ଦର୍ଶକ ବନ୍ଧୁ। ଏବଂ ପଡ଼ିଆକୁ ଯାଇ ଏକ ବଡ଼ ସ୍କୋର କରିବା ଏବଂ ବିଭିନ୍ନ ଖେଳାଳିଙ୍କ ସହ ଭାଗିଦାରୀ ଗଢ଼ିବା ଏବଂ ପ୍ରଥମ ପାଳିରେ ଏକ ବଡ଼ ସ୍କୋର କରିବା, ଏହା ପ୍ରକୃତରେ ଏହି ଟେଷ୍ଟ ମ୍ୟାଚ୍ ପାଇଁ ସ୍ୱର ସ୍ଥିର କରିଥିଲା। ତା ସହିତ ଏହି ଟେଷ୍ଟ ମ୍ୟାଚରେ ତାଙ୍କୁ ପ୍ଲେୟାର ଅଫ the match ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।